ବୁଦ୍ଧାଦିତ୍ୟ ଭାଇ, ଯାହାକୁ ଆମେ ଗୋଟେ ଅମିତାଭ ବଚ୍ଚନ କହୁ ଓଡ଼ିଆ ଇଣ୍ଡଷ୍ଟ୍ରିର, ତ ସମସ୍ତଙ୍କର ମନରେ, ସବୁ ଦର୍ଶକ ମାନଙ୍କର ମନରେ ଗୋଟିଏ ସବାଲ, ମାନେ ପ୍ରଶ୍ନ ଅଛି, କେବେ ଆମ ପ୍ରେମ ରୋଗୀ, ଆମ ସମସ୍ତଙ୍କର I love my India hero କେବେ ହାତକୁ ଦି ହାତ ହେବେ, କେବେ ବୋହୁ ଆଣିବେ ଆପଣ?
ସେଇଟା ଟୋଟାଲି ତା ଉପରେ ନିର୍ଭର କରେ। ଆଉ ତା ଭଳିଆ ତାକୁ ଯିଏ ପାଇବ, ତା ଭଳିଆ ଗୋଟେ ଗୋଲ୍ଡେନ ବୟ ହୃଦୟ ଥିବା ମଣିଷଟେ, ତାକୁ ଯିଏ ପାଇବ ସେ ବହୁତ ଭାଗ୍ୟବତୀ ହବ, ବହୁତ ଭାଗ୍ୟବତୀ।
ଏଇଟା ସତ।
ଆଉ ଆମେ ଯିଏ ବି ଆମ ଘରକୁ ଆସିବ, ସେ ଆମର ବୋହୂ ହେଇକି ଆସିବନି, ସେ ଆମର ଝିଅ ହେଇକି ଆସିବ ଆଉ ମୁଣ୍ଡ ଉପରେ ରହିବ।
ଆଚ୍ଛା।
ଆପ୍ଲିକେସନ ପକାନ୍ତୁ।
କେତେ ସୁନ୍ଦର କମ୍ପ୍ଲିମେଣ୍ଟ ମାଙ୍କ ଠାରୁ।
ଆଜ୍ଞା।
ଆମେ ଯେତେ ଉପରକୁ ଗଲେ ମାଙ୍କ ଠାରୁ compliment କେମିତି ଖୁସି ଲାଗୁଛି?
ଆଜ୍ଞା। ନା, ମୁଁ ତ ଯାହା ବି ଅଛି ଇଣ୍ଡଷ୍ଟ୍ରିରେ, ଯେତିକି ବି ମୋର ଅବଦାନ କିମ୍ବା ମୋ କ୍ଷମତା ଦେଖେଇଛି କିମ୍ବା ଅର୍ଜନ କରିଛି, ତାଙ୍କରି ଯୋଗୁଁ। ଆପଣଙ୍କ ପ୍ରଶ୍ନ ବହୁତ ଭଲ ଲାଗିଲା ଭାଇ। ଆଉ ଆପଣମାନେ ପୁଣି ସମସ୍ତଙ୍କ ସହ ଦେଖା ହୁଏ ପ୍ରିମିୟରରେ, ଆଜି ଏଠି ଦେଖା ହେଇଛି। ମୁଁ ଆକ୍ଚୁଆଲି ମାଉସୀଙ୍କୁ କହିଥିଲି ଯେ କେବେ ଗୋଟେ ଆସିବି ମୁଁ ସୁଟିଂ ଦେଖିବାକୁ। ନ୍ୟାଚୁରାଲି ସିଏ ସଞ୍ଜୟ ଜି ଅଛନ୍ତି, ସେ କହିଲେ କେବେ ଗୋଟେ ଗୀତ ଥିବ, ଇଏ ଥିବ। ଦେଖିଲା ବେଳେ ଆପଣମାନେ ଏଇଠି ଉପସ୍ଥିତ, ବହୁତ ଭଲ ଲାଗୁଛି। ମୁଁ ଏଇଟା ମହାଶ୍ୱେତା ମ୍ୟାଡାମଙ୍କର ଗୋଲ୍ଡେନ ଜୁବିଲି ଯୋଉଠୁ ଆପଣ ପଚାରିଲେ, ଶେଷ ଶ୍ରାବଣୀ ଆଜି ପର୍ଯ୍ୟନ୍ତ ମୁଁ ସବୁବେଳେ ଛୋଟବେଳୁ ମୋ ଘରୁ ତାଙ୍କୁ ଫିଲ୍ମ ସୁଟିଂ ଦେଖିବାକୁ ଯାଏ, କୋଉଠି ନା କୋଉଠି ବହୁତ ବଡ ପ୍ରଭାବ ମୋ ଉପରେ ପକେଇଥିଲେ। ଆଉ ବ୍ୟକ୍ତିଗତ ଜୀବନରେ ବୃତ୍ତି ହିସାବରେ ଆମେ ପରସ୍ପର ଶକ୍ତି, ଆମେ ପରସ୍ପର ଆମେ କିନ୍ତୁ ଯେମିତି ତୁ ଥିଲେ ମୋ ଡର କାହାକୁ, ସତରେ ତୁ ଥିଲେ ମୋ ଡର କାହାକୁ, ଜଗା ହାତରେ ପଘାରେ ଭିଲେନ ହେଇଥିଲି, ତାଙ୍କୁ ହଇରାଣ କରିଥିଲି। କିନ୍ତୁ ବ୍ୟକ୍ତିଗତ ଜୀବନରେ ଛୋଟ ମୋଟ ନିକିତି ପ୍ରୋବ୍ଲେମ ହଉ, ଖୁସି ହଉ, ଆମେ ପରସ୍ପରକୁ କଥା ହଉ ହ୍ୱାଟ୍ସଆପରେ। ଆଉ ମୁଁ ସବୁଠୁ ଏକ୍ସାଇଟେଡ ତାଙ୍କ ପାଇଁ ଯେ ଏ ଯାବତ 2026ରେ she is the busiest artist ହେବେ। ଚାରି ଛଅଟି ଫିଲ୍ମ ତାଙ୍କର। ଆଉ ମହାଶ୍ୱେତା ବନାମ ମହାଶ୍ୱେତା ହବ ଦଶହରାରେ, ଯଦି ତିନିଟି ଫିଲ୍ମ ଆସିଲା ତାଙ୍କର, ମନଷ୍ଟର, ଗେମ୍ ଓଭର ଆଉ ମଧୁମାଳତୀ, ଏଇଟା ଗୋଟେ ରେକର୍ଡ। କାରଣ 1990 ମସିହାର ତାଙ୍କର ଯା ଦେବୀ ସର୍ବଭୂତେଷୁ ଆଉ କଣ୍ଢେଇ ଏକାଠି କ୍ଲାସ୍ ହେଇଥିଲେ, ସୁପରହିଟ୍ ହେଇଥିଲେ। ଆଉ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣେଇବି। କିନ୍ତୁ ଯାହା ଆପଣ କହିଲେ, ସିଏ ଗୋଟିଏ ତ ତୁ ଥିଲେ ମୋ ଡର କାହାକୁ ଆଉ।